ସ୍କୁଲ ଭିତରକୁ ପଶି ଶିକ୍ଷକଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଜୀବନରେ ଆମେ ତିନି ଗୁରୁଙ୍କୁ ସମ୍ମାନ ଦେଇଥାଉ, ମାତା ଗୁରୁ, ପିତା ଗୁରୁ ଓ ଶିକ୍ଷା ଗୁରୁ। ହେଲେ ଆଜି ବୌଦ୍ଧ ଜିଲ୍ଲାରେ ସ୍କୁଲ ପରିସରରେ ଜଣେ ଶିକ୍ଷାଗୁରୁଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସମୟରେ ଶ୍ରେଣୀଗୃହରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ ହରିଶଙ୍କର ଦାସ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଥିବା ସମୟରେ ଉକ୍ତ ଗ୍ରାମର ବିନୋଦ ମହାକୁଡ଼ ଓ ମିଥୁନ ସାହୁ ଦୁଇ ଜଣ ଯୁବକ ସ୍କୁଲ ଭିତରକୁ ଜବରଦସ୍ତ ପଶିଥିଲେ। ପରେ ଶ୍ରୀ ଦାସଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଏକ ଠେଙ୍ଗା ସାହାଯ୍ୟରେ ପ୍ରବଳ ମାଡ଼ ମାରିଥିଲେ ଓ ସ୍କୁଲର ସମସ୍ତ କାଗଜପତ୍ର ଫିଙ୍ଗା ଫୋପଡ଼ା କରିବା ସହ ଶିକ୍ଷକଙ୍କୁ ପୋଲିସକୁ ଖବର ଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଶ୍ରୀ ଦାସ କହିଛନ୍ତି। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶିକ୍ଷକ। ଏଠାରେ କହି ରଖୁଛୁ ଯେ ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି ଗ୍ରାମରେ ବିଦ୍ୟାଳୟଠାରେ ହୋଇଥିବା ଦୁର୍ଘଟଣା ଉକ୍ତ ଦୁର୍ବୃତ୍ତ ଘଟାଇଥିବା ଜଣାପଡ଼ିଛି। ଏଠାରେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମନମୁଣ୍ଡା ପୋଲିସ।
ପ୍ରାଇମେରୀ ସ୍କୁଲର HM Uddhav ପ୍ରଧାନ। ଆଉ ମୁଁ 3:30 ବଜେ ନିକେ ବ୍ରେକ୍ ଟାଇମ୍ରେ ଫୋନ୍ ଆଇଲି। ମୋର ଆଗ ଭିତରେ ଆମର ଆସିଷ୍ଟାଣ୍ଟ ଟିଚର ହରିଶଙ୍କର ଦାସ ଥିଲେ ଆଉ ସେ ଗାଁର ବିନୋଦ ମହାକୁଡ଼ ସେ ଆସିକିରି ମୋର ପାନ ପିଇକିରି ଆଇକି ତାଙ୍କୁ ପିଟିଲେ।
କେନେ ସ୍କୁଲ ଭିତରେ ପିଟିଲେ?
ହଁ, ସ୍କୁଲ ଭିତରେ ପିଟିଲେ। ଆଉ ଯାହାଫଳରେ ତାଙ୍କର ହାତ ଫ୍ରାକ୍ଚର ହେଇଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ ଆଉ ଉପରି ଅଫିସରଙ୍କୁ ବି ଜଣେଇଛୁ।
କେନ୍ ଥାନାରେ ଏଫଆଇଆର ଦେଇଛନ୍?
ମନମୁଣ୍ଡା ଥାନାରେ ଦିଆହେଇଛି। ସେ ଯାହା କଣ କରୁଛନ୍ତି
ଉପରିସ୍ଥ ଅଫିସରଙ୍କୁ ଜଣେଇଛନ୍?
ହଁ, ଜଣାହେଇଛି।
ସେ କାଣା କହିଲେ?
ଆମେ ତାର ଦେଖିକି ତାର ପ୍ରତିକାର କରିବୁ।
ଆଚ୍ଛା।
ନାଁଟା?
ଉଦ୍ଧବ ପ୍ରଧାନ।
ଆପଣଙ୍କ?
ଉଦ୍ଧବ ପ୍ରଧାନ।
ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।